ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଜାନୁଆରୀ ମାସ 31 ତାରିଖ, ବୁଧବାର ଦିନ, ମକର ମାସ 17 ଦିନ ଏବଂ ମାଘ ମାସ 11 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 23 ମିନିଟ୍ 43 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 35 ମିନିଟ୍ 43 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ପଞ୍ଚମୀ, ଦିବା 11 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହସ୍ତା ନକ୍ଷତ୍ର, ରାତ୍ରି 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର କନ୍ୟା ଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାର କର୍କଟ ରାଶିର, ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଆଜି ଘାତବାର ରହୁଅଛି, ତେଣୁ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ଦକ୍ଷିଣ ଦିଗରେ ଦିବା 11 ଘଣ୍ଟା 36 ମିନିଟ୍ ଗତେ ପଶ୍ଚିମ ଦିଗରେ ଦିବା 11 ଘଣ୍ଟା 36 ମିନିଟ୍ ମଧ୍ୟେ ଯାତ୍ରା ଶୁଭ ରହୁଥିବା ବେଳେ ଦକ୍ଷିଣ, ଆଗ୍ନେୟ ଏବଂ ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 12 ଘଣ୍ଟା ଠାରୁ ଦିବା 1 ଘଣ୍ଟା 25 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭକର୍ମରେ ରହିଅଛି ନାମକରଣ, ନିଷ୍କାମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, ବିଦ୍ୟାରମ୍ଭ, କର୍ଣ୍ଣବେଧ, ଦେବତା ଗଠନ ଏବଂ ପ୍ରତିଷ୍ଠା, ନବାନ୍ନ, ଜଳାଶୟ ଆରମ୍ଭ ଏବଂ ପ୍ରତିଷ୍ଠା, ଗୃହ ଆରମ୍ଭ, ଭୂମି ପୂଜା, ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, ବାଣିଜ୍ୟ ଆରମ୍ଭ, ନାଟ୍ୟ ଆରମ୍ଭ, ଚଳଚ୍ଚିତ୍ର ଆରମ୍ଭ, ନବବସ୍ତ୍ର ପରିଧାନ, ଦୀକ୍ଷା ଗ୍ରହଣ, ହଳ ପ୍ରବାହ, ବୀଜ ବପନ, ବୃକ୍ଷରୋପଣ, ନୌକା ଆଦି ଜଳଯାନ ଗଠନ ଏବଂ ଚାଳନ, ବାଇକ୍ କ୍ରୟ ଏବଂ ଚାଳନ, ଔଷଧକରଣ ପାଇଁ ଶୁଭ ରହୁଅଛି। ଏହା ସହିତ ହସ୍ତା ଓ ଚିତ୍ରା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ପାଇଁ ଶୁଭ ଲଗ୍ନ ରହୁଅଛି। ଆଜିର ଘାତଚନ୍ଦ୍ର ବୃଷ ରାଶିର ପୁରୁଷ ଏବଂ ଧନୁ ରାଶିର ମହିଳାମାନଙ୍କର ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ବୃଷ ଓ ଧନୁ ରାଶିର ବ୍ୟକ୍ତିମାନେ ଆଜି ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆଜିର ନିଷିଦ୍ଧ ଖାଦ୍ୟ: ବେଲ ଖାଆନ୍ତୁ ନାହିଁ। ଦିବା 11 ଘଣ୍ଟା 36 ମିନିଟ୍ ଗତେ ନିମ୍ବ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଆଜିର ଅମୃତ ବେଳା ଦିବା 7 ଘଣ୍ଟା 53 ମିନିଟ୍ ଗତେ ଦିବା 9 ଘଣ୍ଟା 23 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ଯେକୌଣସି ଶୁଭ କାର୍ଯ୍ୟ କରିବାର ଥିଲେ ଏହି ଅମୃତ ବେଳା ସମୟ ମଧ୍ୟରେ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ବହୁତ ଶୁଭ ରହୁଅଛି। ବନ୍ଧୁ ମିଳନ ଯୋଗ ରହୁଅଛି, ତେଣୁ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ। ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ। ପୁରୁଣା ବନ୍ଧୁମାନଙ୍କ ସହିତ ଆଜି ସାକ୍ଷାତ ହେବ ଏବଂ ତାଙ୍କ ସହିତ ସମୟ ଅତିବାହିତ କରିବେ। ଏହା ସହିତ ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ସହଯୋଗ ବୃଦ୍ଧି ପାଇବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ଶାରୀରିକ କଷ୍ଟ ଅନୁଭବ କରିବେ। ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ପୂର୍ବରୁ ଯଦି କୌଣସି ରୋଗ ଥାଏ, ତାହା ଆଜି ବୃଦ୍ଧି ପାଇବ। ବିଶେଷ ଭାବରେ କର୍ଣ୍ଣ ରୋଗ ଦେଖାଦେବ ବା କାନ ସମ୍ବନ୍ଧିତ ରୋଗ ଦେଖାଦେବ ବା ବୃଦ୍ଧି ପାଇବ। ଯଦି ପୂର୍ବରୁ କାନ ସମ୍ବନ୍ଧିତ କୌଣସି ରୋଗ ଥାଏ, ତେବେ ତାହା ଆଜି ବୃଦ୍ଧି ପାଇବାର ସମ୍ଭାବନା ରହୁଅଛି। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ ଅନୁଭବ କରିବେ, ମାନସିକ କଷ୍ଟ ଦେଖାଦେବ, ବିଭିନ୍ନ ପ୍ରକାର କ୍ଲେଶ ଉତ୍ପନ୍ନ ହେବ, ବିଭିନ୍ନ ପ୍ରକାର ବାଧାବିଘ୍ନ ସୃଷ୍ଟି ହେବ, ଶତ୍ରୁ ଭୟ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ, ପାରିବାରିକ ସମସ୍ୟା ବୃଦ୍ଧି ପାଇବ। ମାନସିକ ଦୁଃଖ ଯନ୍ତ୍ରଣା ଭୋଗ କରିବା କାରଣରୁ ମନ ଅସ୍ଥିର ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସଫଳତା ପ୍ରାପ୍ତ ହେବ ନାହିଁ। ତେଣୁ ଆଜି ଆପଣମାନେ ନିଜର ଦୈନନ୍ଦିନ କାର୍ଯ୍ୟକୁ କରନ୍ତୁ, କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଯଦି ପୂର୍ବରୁ କୌଣସି ରୋଗ ଥାଏ, ତାହା ଆଜି ଦୂର ହେବ ଏବଂ ଆରୋଗ୍ୟ ଲାଭ କରିବେ। ବିଶେଷ ଭାବରେ ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଥିଲା, ବିଭିନ୍ନ ରୋଗ ଲାଗି ରହୁଥିଲା, ବାରମ୍ବାର ରୋଗ କ୍ରମେ ଚିନ୍ତିତ ରହୁଥିଲେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଉଥିଲା, ସେହିମାନଙ୍କ ପାଇଁ ଦିନଟି ସୁନ୍ଦର ରହୁଅଛି। ଆଜି ଆପଣ ଆରୋଗ୍ୟ ଲାଭ କରିବାର ସମ୍ଭାବନା ଦେଖାଯାଉଅଛି। ତେଣୁ ଡାକ୍ତରଙ୍କ ପରାମର୍ଶ କ୍ରମେ ନିୟମିତ ଭାବରେ ଔଷଧ ସେବନ କରି ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ଶତ୍ରୁ ବୃଦ୍ଧି ଦେଖାଦେବ। ହାତେ ମାପି ଚାଖଣ୍ଡେ ଚାଲିବା ନୀତି ଅବଲମ୍ବନ କଲେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହେବ। ବାଣିଜ୍ୟ ବ୍ୟବସାୟରେ ଅନେକ କ୍ଷତି ସହିବାକୁ ପଡ଼ିବ। କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେବ। ପାରିବାରିକ ସମସ୍ୟା ଦେଖାଦେବ। ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବିଶେଷ ଅଶୁଭ ରହୁଥିବାରୁ ଆଜି ଆପଣ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କ ପଛେ ପଛେ ସବୁବେଳେ ଶତ୍ରୁ ଲାଗି ରହିବେ, ଆପଣଙ୍କ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ଆଜି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ନୂତନ ଭାବରେ କୌଣସି କାର୍ଯ୍ୟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଭଲ ରହୁଅଛି। ବ୍ୟବସାୟରେ ଅଭିବୃଦ୍ଧି ଦେଖାଦେବ। ବ୍ୟବସାୟରେ ସଫଳତା ମିଳିବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ସମାଜରେ ପ୍ରତିଷ୍ଠିତ ହେବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ କରିବେ। କାର୍ଯ୍ୟରେ ସଫଳତା ଯୋଗ ରହୁଥିବାରୁ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ଦିନଟି ସୁନ୍ଦର ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଅଶାନ୍ତି ଅସନ୍ତୋଷ ଲାଗି ରହିବ। କାର୍ଯ୍ୟରେ ବାଧାବିଘ୍ନ ଉତ୍ପନ୍ନ ହେବ। ମାନସିକ ଦୁଶ୍ଚିନ୍ତା ଦେଖାଦେବ। ଶରୀର ଅସୁସ୍ଥ ହେବାର ସମ୍ଭାବନା ରହୁଅଛି। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ପାରିବାରିକ ଝଡ଼ଝଞ୍ଜା ବୃଦ୍ଧି ପାଇବା ଯୋଗୁଁ ମାନସିକ ଅସ୍ଥିର ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଯେଉଁ କାର୍ଯ୍ୟ କଲେ ମଧ୍ୟ ସେହି କାର୍ଯ୍ୟରେ ସଫଳତା ମିଳିବ ନାହିଁ। ତେଣୁ ତୁଲା ରାଶିର ବ୍ୟକ୍ତିମାନେ ଆଜି ନିଜର ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ବିଶେଷ ଭାବରେ ଯେଉଁମାନେ ଚାକିରି କରୁଛନ୍ତି, ସରକାରୀ କିମ୍ବା ବେସରକାରୀ, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ପଦୋନ୍ନତି ଯୋଗ ରହୁଥିବାରୁ ପ୍ରମୋସନ୍ ହେବାର ସମ୍ଭାବନା ରହୁଅଛି। କିମ୍ବା ଆପଣଙ୍କର ଯଦି ପ୍ରମୋସନ୍ ସମ୍ବନ୍ଧିତ କାର୍ଯ୍ୟ ରହିଯାଉଥିଲା ବା ହୋଇପାରୁନଥିଲା, ସେହି କାର୍ଯ୍ୟ ଗୁଡ଼ିକ ଆଜି ଆପଣଙ୍କର ପୂରଣ ହେବ ବା ପ୍ରମୋସନ୍ ହେବାର ସମ୍ଭାବନା ରହିବ। ଅଫିସରେ ନିଜ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ବୃଦ୍ଧି ପାଇବ। ଯେଉଁମାନେ ନୂତନ ଭାବରେ ଚାକିରି ବା କର୍ମନିଯୁକ୍ତି ଖୋଜୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହୁଅଛି। ଚାକିରି ସମ୍ବନ୍ଧିତ କାର୍ଯ୍ୟ କରିବା ପାଇଁ, ଏଗ୍ରିମେଣ୍ଟ ସମ୍ବନ୍ଧିତ କାର୍ଯ୍ୟ କରିବା ପାଇଁ, କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ ହେବ। ଆପଣଙ୍କ ପଛପଟୁ ଯେଉଁମାନେ ଆପଣଙ୍କ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରୁଥିଲେ, ସେହିମାନେ ଆଜି ନିରାଶ୍ରୟ ହେବେ। ଆପଣଙ୍କର କୌଣସି ଅସୁବିଧା କରିପାରିବେ ନାହିଁ। ବିଭିନ୍ନ ପ୍ରକାର ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେହି ବାଧାବିଘ୍ନ ଗୁଡ଼ିକ ଆଜି ଦୂର ହେବ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଶତ୍ରୁ ଭୟ ଦୂର ହେବ, ମାନସିକ ଦୁଶ୍ଚିନ୍ତା ଦୂର ହେବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁ ନାହିଁ। ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, କଳହ ଦେଖାଦେବ, ଝାମେଲା ଝାଣ୍ଟି ବୃଦ୍ଧି ପାଇବ, ଶତ୍ରୁ ଭୟ ଦେଖାଦେବ, ପାରିବାରିକ ଅଶାନ୍ତି ଅସନ୍ତୋଷ ଦେଖାଦେବ, ନିଜ ପ୍ରିୟଜନମାନଙ୍କ ସହିତ ମତାନ୍ତର ମନାନ୍ତର ସୃଷ୍ଟି ହେବ। ତେଣୁ ଆପଣମାନେ ଆଜି ନିଜ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଅନେକ କ୍ଷତି ସହିବାକୁ ପଡ଼ିବ। ବ୍ୟୟ ବୃଦ୍ଧି ଯୋଗ ରହୁଥିବାରୁ ବ୍ୟବସାୟରେ ଅନେକ କ୍ଷତି ସହିବେ। ଆୟ କମିଯିବ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ହେବା ଯୋଗୁଁ ମାନସିକ ଅସ୍ଥିର ବା ଦୁଶ୍ଚିନ୍ତା ଲାଗି ରହିବ। ଆର୍ଥିକ ଅସୁବିଧା ଭୋଗ କରିବେ। ଆର୍ଥିକ କାରବାରରେ ଅନେକ କ୍ଷତି ସହିବେ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣ ଅନେକ କ୍ଷତି ସହିବାର ସମ୍ଭାବନା ରହୁଅଛି। ଆଜି କୌଣସି ଆର୍ଥିକ ବା ପଇସାପତ୍ର ସମ୍ବନ୍ଧିତ ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏହାଦ୍ୱାରା ଅନେକ କ୍ଷତି ସହିବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ପ୍ରୀତି ଲାଭ ଯୋଗ ରହୁଥିବାରୁ ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବ ତଥା ପରିବାର ମଧ୍ୟରେ ସ୍ନେହ ପ୍ରେମ ବୃଦ୍ଧି ପାଇବ। ବିଶେଷ ଭାବରେ ଯେଉଁମାନେ ପ୍ରେମ ସମ୍ପର୍କ ରଖିଛନ୍ତି, ଯେଉଁମାନେ ପ୍ରେମ ସମ୍ପର୍କ କରିବାକୁ ଚାହୁଁଛନ୍ତି ବା ଲଭ୍ ଲାଇଫ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଲଭ୍ କରିବାକୁ ଚାହୁଁଛନ୍ତି, ପ୍ରପୋଜ୍ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପ୍ରେମରେ ସଫଳତା ପ୍ରାପ୍ତ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜାନୁୟାରୀ ମାସ 31 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।